ସନ୍ଧ୍ୟାବେଳେ ମାମା ସହ କଥା ହଉ ମାମା କହିଲା ଯେ କାଲି ମକର ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି, ତ 7ଟା PMରେ ମୁଁ ବାହାରି ପଡ଼ିଲି, ଯାଉଛି ନଡ଼ିଆ କଦଳୀ ଫୁଲ ହିଁ ଆଣିବାର ଅଛି ମୋତେ। କାଲି ମକର ସଂକ୍ରାନ୍ତି, ମକର ଚାଉଳ ବନେଇବାର ଅଛି। ତ ଦେଖିଲି ଫ୍ରେଶ୍ ଭେଣ୍ଡି ଅଛି, ତ ଭେଣ୍ଡିଟାକୁ ଆଣିଥିଲି। ତ ମୋ ଶାଶୁ ସବୁବେଳେ କୁହନ୍ତି, ଯେତେବେଳେ ଭେଣ୍ଡି ଆଣିବୁ ତାକୁ ଧୋଇକି କାକରରେ ରଖିଦେବୁ ଆଉ ସେ ଇମିଡ଼ିଏଟଲି ତା ପରଦିନ ହିଁ କରିଦେବୁ, ରଖିବୁନି ଫ୍ରିଜ୍ରେ, ନହେଲେ ବୁଢ଼ା ହେଇଯାଏ। ତ ଗ୍ରୋସରୀ ସାମାନ ସବୁ ମାସକର ଆସିକି ଥୁଆ ହେଇଥିଲା, ତାକୁ ସବୁ ରଖିଲି। ରଖିସାରିଲା ପରେ ଡିନର୍ କରି ବାହାରି ପଡ଼ିଲି ଘର ଓଳେଇକି ପୋଛିବା ପାଇଁ, କାରଣ କାଲି ସଂକ୍ରାନ୍ତି। ତ ଘର ପୋଛା ହେଇକି ପ୍ରବଳ ହାଲିଆ ହେଲି, ଗୋଡ଼ ହାତ ବିନ୍ଧିଲା, ଚୁପଚାପ ଶୋଇପଡ଼ିଲି ମୁଁ। ସକାଳ 5ଟାରୁ ଉଠିକି ଶାଢ଼ୀ ପିନ୍ଧି ଟିକେ ଆଜି ପୂଜା କରିବାକୁ ଆସିଲି ହେରି।
ସମ୍ପର୍କର ମଧୁର ଥିଲେ ସରସଜ୍ଜା ପରେ କିଏ ଉତ୍ତର ଭାରତେ ନାମ ଏହାର ଲୋହରୀ, ପୋଙ୍ଗଲ ନାମେ ପ୍ରସିଦ୍ଧ ଦକ୍ଷିଣରେ। ଆସାମରେ ମାଘ ବିହୁ ତାହା ପାଇଁ ମାଘି, ନାନା ନାମେ ମକର।
ପୂଜା ସରିଲା ପରେ ପଳେଇ ଆସିଲି ଚା ବନେଇବା ପାଇଁ। ଆଉ ଆଜି ମୁଁ ଭାବିଲି ଆଜି ହବିଷ ଡାଲମା ବନେଇବି, ଯେଉଁଟା ମୋ ଶାଶୁ ମାଆଙ୍କର ରେସିପି ଆଉ ମୁଁ ତାଙ୍କଠୁ ହିଁ ଶିଖିଛି ସେଇଟା। ତ ଆଳୁ, କଖାରୁ, ଗାଜର, ବିନ୍ସ, ବାଇଗଣ, ସାରୁ, ଅମୃତଭଣ୍ଡା। ଅମୃତଭଣ୍ଡା ତ ଡାଲମା ଅଧୁରା। ତ ଆଗ ପାଣି ପତିଲାରେ ପାଣି ରଖି ଟିକେ ଫୁଟିଲା ପରେ ତାପରେ ଅଦା, ତେଜପତ୍ର ପକାଇଦେଲି। ତାପରେ ସେପଟୁ ଡାଲି, ଦୁଇ ପ୍ରକାର ଡାଲିକି ମୁଁ ସିଝେଇ ଦେଇଥିଲି। ତ ଏପଟୁ ମୁଗକୁ ମୁଁ ଭାଜିକି ବି ପାଣିରେ ବତୁରେଇ ରଖିଥିଲି। ତ ମୁଗଟା ମଝିରେ ହିଁ ପଡ଼ିବ, କାରଣ ସେ ଜଲ୍ଦି ଜଲ୍ଦି ସିଝିଯାଏ। ତାପରେ ମୁଁ ଆଗୁଆ କାଟି ଦେଇଥିଲି ଆଳୁ ବା ଅମୃତଭଣ୍ଡା, କଖାରୁକୁ, ତାକୁ ପକାଇ ଫୁଟି ସାରିଲା ପରେ ବିନ୍ସ, ଗାଜର, ସାରୁକୁ ପକାଇଦେଲି। ବାଇଗଣ ପରେ ହିଁ ପଡ଼ିବ, କାରଣ ବାଇଗଣ ଜଲ୍ଦି ହିଁ ସିଝିଯାଏ। ଏପଟ ସାଇଡ଼୍ରେ ପୁଣି ଆହୁରି ଭଜା ପାଇଁ ପ୍ରିପାରେସନ୍ ଚାଲିଲା। ତାପରେ ଏଇଟା ମୁଁ ଆଜି ମକର ଚାଉଳ ବନାଉଥିଲି, ତ କଦଳୀ, ଚାଉଳ, ସେପଟୁ ହଜବେଣ୍ଡ ବି ନଡ଼ିଆ କୋରିବାରେ ହେଲ୍ପ କରୁଥିଲେ। ତ ଛେନା, କଦଳୀ, ଆପେଲ୍ ସବୁ ଚୁନ ଚୁନ କରି କାଟିକି ପକାଇଦେଲି। ତ ଗୁଡ଼ ସହିତ ଆଉ ଟିକେ ଲୁଣ ବି ପକାଇଥିଲି ବାଲାନ୍ସ ରହିବା ପାଇଁ। ଗୋଲମରିଚ, ଅଦା ପକାଇକି ପୁରା ହେଇଗଲା ଆମର ମକର। ତାପରେ ଏତେ ସାରା ବାସନ ପଡ଼ିଥିଲା, ପୁଣି ତାକୁ ସରିଲା ପରେ ଭଜା ବସେଇଦେଲି, କାରଣ ଲେଟ୍ ହେଉଛି, ପୁଣି ଝିଅକୁ ଗାଧେଇବାର ଅଛି। କିନ୍ତୁ ହଜବେଣ୍ଡ ଆଜି ହେଲ୍ପ କରିଦେଲେ, ଝିଅକୁ ଗାଧା ଗାଧି କାମ ସିଏ ହିଁ ହ୍ୟାଣ୍ଡେଲ୍ କରିଦେଇଛନ୍ତି। ସବୁ ଯେତେବେଳେ ଭଜା ଭଜା ମୁଁ ଏମିତି ହିଁ କରିଦିଏ, ଛିଟକା ତେଲଟା ମୋ ଦେହକୁ ନ ବାଜେ, ତ ମୁଁ ଏମିତି ସାଇଡ଼୍ରେ ରଖି ତାକୁ କରେ। ଭୁଲି ଯାଇଥିଲି ଆପଣମାନଙ୍କୁ ୱିଶ୍ କରିବା ପାଇଁ, Happy Makar Sankranti all of you. ଭଜା ବସେଇକି ପଳେଇ ଆସିଲା ପରେ ଡାଲମା ଚେକ୍ କଲି, ଡାଲମା ଅଧା ପୁରା ପରିବା ପୁରା ସିଝି ଯାଇଥିଲା। ହେଙ୍ଗୁ ପକାଇଦେଲି। ହେଙ୍ଗୁ ପକାଇ ସାରିଲା ପରେ ମୁଁ ନାଡ଼ି ପକାଇଲି। ନାଡ଼ି ବି ନାଡ଼ି ନ ପକାଇଲେ କେମିତି କ'ଣ ହବିଷ? ତ ଘିଅରେ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଛୁଙ୍କ କରି ଡାଲମା ପକାଇଦେଲି। ଦେଖ, ଡାଲମା ପୁରା ପ୍ରିପେୟାର ହେଇଗଲା। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଏବେ